ବିହାରର ଗୋଟିଏ ଜାଗାରେ ରେଖା ନିଜ ସ୍ୱାମୀ ଚନ୍ଦନ, 8 ବର୍ଷର ଛୁଆ ରାଜା ଆଉ ଶାନ୍ତିଦେବୀଙ୍କ ସହ ରହୁଥିଲା। ତା ସ୍ୱାମୀ ବହୁତ ସମୟ ହବ ବେରୋଜଗାର ଥିଲା। ସବୁଦିନ ଲୋକଙ୍କଠାରୁ ଧାର ଉଧାର କରି ଆଉ ବଞ୍ଚି ପାରିବିନି। କିଛି କରିବାକୁ ପଡ଼ିବ ଚନ୍ଦନ। ଏମିତି କେତେ ଦିନ ଯାଏଁ ଲୋକଙ୍କ ଆଗରେ ହାତ ପତେଇ ଏମିତି ଦିନ କାଟିବୁ?
ଆଉ କଣ କରିବି? ଚାକିରି ନାହିଁ, କ୍ଷେତ ସେତେବେଳେ ବନ୍ଧା ପଡ଼ିଛି, ସବୁ ସରିଗଲା, ଆଉ କିଛି ବି ନାହିଁ।
ଚନ୍ଦନ, ତମକୁ କାମ ମିଳୁନି ତ ମୁଁ କୋଉଠୁ କାମ ଆରମ୍ଭ କରିବି?
ତମେ କଣ କରିବ?
ତମେ ତ ଜାଣିଛ ମୋ ହାତ ତିଆରି ଲିଟି ଚିକେନ ଲୋକଙ୍କୁ କେତେ ଭଲ ଲାଗେ। ତାକୁ ହିଁ ବିକ୍ରି କରିବା ଆରମ୍ଭ କରିଦେବି।
ତମେ ପାଗଳ। ତମେ +2 ପାସ୍ କରିଛ। ଗାଁ ଲୋକ ଯଦି ଜାଣିବେ ଏଇ ସବୁ କାମ କରୁଛ, ଆଉ ଲାଜରେ ମୁହଁ ଦେଖିପାରିବ?
ମତେ ମୋ ଘର ଚଳେଇବାର ଅଛି। ଲୋକଙ୍କ କଥାରେ ମତେ କିଛି ଫରକ ପଡୁନି। ଆଉ କାମ କେବେ ବି ଛୋଟ ବଡ଼ ହେଇନଥାଏ। ବୋହୂ ପୁରାପୁରି ଠିକ୍ କହୁଛି। ବୋହୂ, ତତେ ଯାହା ଠିକ୍ ଲାଗୁଛି ତୁ କର। ହଁ ମା, ମୁଁ ଏବେଠୁ ଲିଟି ଚିକେନ କରିବା ଆରମ୍ଭ କରିବି। ଷ୍ଟେସନ ପାଖରେ ଗୋଟେ ଠେଲା ଲଗେଇଦେବୁ।
ଆରେ ପାଗଳ, ଲୋକ ହସିବେ, କହିବେ ଲିଟି ବିକ୍ରି କରୁଛି।
ତ ହସିବାକୁ ଦିଅ। ମୋ ପୁଅ ଖାଲି ପେଟରେ ଶୋଇବାଠୁ ଭଲ ଲୋକ ମୋ ଉପରେ ହସିଦେବେ। ରେଖା ପଡ଼ିଶା ଘରର ଅଙ୍କିତାଠାରୁ କିଛି ଟଙ୍କାକୁ ଧାର ନେଇ ଆସିଲା ଆଉ ଗୋଟେ ପୁରୁଣା ଠେଲା ନେଇ ଲିଟି ଚିକେନ ବିକ୍ରି କରିବା ପାଇଁ ବାହାରିଲା। ତା ଠେଲାର ବୋର୍ଡରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିଲା, ଲିଟି ଚିକେନ ବାଲି। ଗାଁ ଲୋକ ବହୁତ ତାକୁ ଥଟ୍ଟା ମଧ୍ୟ କଲେ। ଆଲୋ ଏ ରେଖା, କାଲି ଯାଇ କଣ ମାଷ୍ଟିରିଆଣୀ ହବୁ କହୁଥିଲୁ, ଆଜି କଣ ଏ ଲିଟି ବିକ୍ରି କଲୁଣି? ହଁ, ମଜା କର ମୋର, ଥଟ୍ଟା କର, ଦେଖିବ ଏ ଲିଟି ହିଁ ଦିନେ ମତେ ପରିଚୟ ଦବ ମୋର। ରେଖା ଠେଲା ନେଇ ଆଗେ ଷ୍ଟେସନ ପାଖରେ ଠିଆ ହେଲା। ପ୍ରଥମ ଦିନରେ ଏତେ କିଛି ରୋଜଗାର ହେଲାନି, ତେଣୁ ସେ ଘରକୁ ଫେରି ଆସିଲା। ଆଉ ତାପରେ ଚନ୍ଦନ ତାକୁ ବହୁତ କଥା ଶୁଣେଇଲା।
କଣ ହେଲା, ଖାଲି ହାତରେ ଆସିଗଲ?
ଚୁପ୍ ରହ। ନିଜେ ତ କିଛି କରିପାରୁନୁ, ସେ ଯଦି କରିବାକୁ ଚେଷ୍ଟା କରୁଛି ସେଥିରେ ବି ଥଟ୍ଟା କରୁଛୁ। ତା ଶାଶୁ ତାକୁ ସାହସ ଦେଲା। ତା ପରଦିନ ସାହସ କରି ସେ ପୁଣି ଷ୍ଟେସନ ପାଖକୁ ବିକ୍ରି କରିବାକୁ ଗଲା। କିନ୍ତୁ ତା ପରଦିନ ଠାରୁ ତା ପାଖକୁ ଗ୍ରାହକ ଆସିଲେ, ତାର ରୋଜଗାର ମଧ୍ୟ ହେଲା। ଆଉ ଧୀରେ ଧୀରେ ତା ପାଖରେ ଗ୍ରାହକଙ୍କର ଭିଡ଼ ମଧ୍ୟ ଲାଗିଲା। ଅଳ୍ପ ସମୟରେ ତାର ନାଁ ବି ହେଇଗଲା। ଗୋଟିଏ ଦିନ ରେଖା ଛୋଟ ରୋଷେଇରେ ଚିକେନ ତିଆରି କରୁଥିଲା, ତା ସାଙ୍ଗରେ ଅଟା ବି ଚକୁଡ଼ିଲା। କିଛି ସମୟରେ ଚୁଲିରେ ଚିକେନର ବାସ୍ନା ପୁରା ମହକିଲା। ତାପରେ ସେ ଚୁଲି ଜଳେଇ ଲିଟି ତିଆରି କଲା। ତେବେ ତା ପୁଅ ତାକୁ କହିଲା,
ଆଜି କଣ ବହୁତ ଅର୍ଡର ଅଛି?
ହଁ ରେ ଧନ, କାଲି ଷ୍ଟେସନକୁ କିଛି ଲୋକ ଆସିଥିଲେ ତ କହିଥିଲେ ଲିଟି ଚିକେନର ସ୍ୱାଦ ଏତେ ବଢିଆ ହେଇଛି, କାଲି ଅଧିକ ଆଣିବ। ତାର ଏ କଥା ଶୁଣି ତା ସ୍ୱାମୀ ଚନ୍ଦନ ରାଗିଯାଇ କହିଲା,
ସବୁଦିନ ଲିଟି ଚିକେନ, ଜଣା ନାହିଁ ଏ ଯାତ୍ରା କେବେ ବନ୍ଦ ହବ।
ଏହା ଶୁଣି ସେ ଆହୁରି ଜୋରରେ ରାଗିଗଲା। ଆକୁ ଯାତ୍ରା କଣ କହୁଛ? ହାଁ, ଇଏ ହଉଛି ଆମ ଚୁଲିର ରୁଟି, ଯୋଉଥିପାଇଁ ମୋ ପେଟ ପୋଷି ହଉଛି। ଏହା କହି ରେଖା ଠେଲା ନେଇ ନିଜ ଛୁଆ ସହିତ ଷ୍ଟେସନ ପାଖକୁ ଚାଲିଗଲା। ଆଉ ଷ୍ଟେସନ ପାଖରେ ଠେଲା ନେଇ ଗୋଟେ ରଙ୍ଗୀନ ଛତା ତଳେ ସେ ଠିଆ ହୋଇ ଲିଟି ଚିକେନ ବିକ୍ରି କରୁଥିଲା। ଆସନ୍ତୁ ଆସନ୍ତୁ, ଲିଟି ଚିକେନ ଖାଆନ୍ତୁ, ଆସନ୍ତୁ ଆସନ୍ତୁ। ତେବେ କିଛି ଗ୍ରାହକ ତାର ପାଖକୁ ଆସିଗଲେ।
ରେଖା ଭଉଣୀ, ତମ ହାତର ଲିଟିରେ କିଛି ନା କିଛି ତ ସ୍ୱାଦ ଅଛି, ଆଉ ଚିକେନଟା ଏମିତି ଯେ ପାଟିରେ ପୁରା ମିଳେଇ ହେଇଯାଉଛି।
ସାର୍, ଏଇଟା ମୋ ମା ହାତର ସ୍ପେଶାଲ ଟେଷ୍ଟ। ଏଇଭଳିଆ ଟେଷ୍ଟ ବିହାରରେ କୋଉଠି ମିଳିବନି। ଲିଟିରେ ମୋ ମା ବେଷ୍ଟ।
ତାପରେ କିଛି ଯାତ୍ରୀ ଆସି ସେଇ ଜାଗାରେ ଅଟକିଲେ।
ଭଉଣୀ, ଲିଟି ଚିକେନ ମିଳିବ କି?
ହଁ, ପୁରା ବଢିଆ ଫ୍ରେଶ ଅଛି। ଲିଟିରେ ଛତୁ ପଶି, ତାପରେ ଦେଶୀ ଘିଅର ତଡ଼କା ସହିତ ଚିକେନ ମସଲା। ଥରେ ଖାଇଲେ ତା ସ୍ୱାଦ ଆଉ ଜମାରୁ ଭୁଲି ପାରିବନି।
ଗୋଟିଏ ପ୍ଲେଟ୍ ଦିଅ।
ହଁ ଭାଇ, ନିଅନ୍ତୁ ଏଇଟା। ସେଇ ଲୋକଟି ଯେମିତି ହିଁ ପାଟିରେ ପ୍ରଥମ ବାଇଟ୍ ଖାଇଲା,
ବା ବା, କି ବଢିଆ! ମୁଁ ଦିଲ୍ଲୀରୁ ଆସିଛି। ମୋ ସାଙ୍ଗ ମତେ କହିଥିଲା ଷ୍ଟେସନ ବାହାରେ ଲିଟି ଚିକେନ ବାଲି ଅଛି, ଷ୍ଟେସନ ବାହାରେ ବଢିଆ ଲିଟି ଚିକେନ ମିଳେ, ସେଇଠି ଖାଇକି ଆସିବୁ।
ଏଇଟା ତ ଆପଣଙ୍କ ଭଳି ଗ୍ରାହକଙ୍କର ଦୟା। ଧୀରେ ଧୀରେ ରେଖାର ଲିଟି ଚିକେନ ଏବେ ଚାରିଆଡ଼େ ପ୍ରସିଦ୍ଧ ହେଲା। ଦୂର ଦୂରରୁ ଲୋକ ତା ପାଖକୁ ଲିଟି ଚିକେନ ଖାଇବା ପାଇଁ ଆସୁଥିଲେ ଆଉ ସୋସିଆଲ ମିଡିଆରେ ଲୋକ ତାର ଭିଡିଓ କରି ଛାଡ଼ି ଦଉଥିଲେ। ଗୋଟିଏ ଦିନ,
ନମସ୍କାର ସାଙ୍ଗମାନେ, ଆଜି ଆମେ ଆପଣଙ୍କୁ ନେଇ ଆସିଛୁ ଏଇ ଜାଗାକୁ ଯୋଉଠି ବିହାରର ସବୁଠୁ ବେଷ୍ଟ ଲିଟି ଚିକେନ ବାଲି ଲିଟି ବନେଇକି ଖୁଆନ୍ତି। ମିସେସ୍ ରେଖା, ଆପଣଙ୍କ ଖାଇବାରେ ଏତେ ଟେଷ୍ଟ କେମିତି ଥାଏ?
ମୁଁ ତ ଖାଲି ଖାଇବା ତିଆରି କରେ, ବାକି ସବୁ ଆପଣମାନଙ୍କ ସ୍ନେହ ଆଉ ପ୍ରେମ।
ଆପଣଙ୍କ କାହାଣୀ ହଜାର ହଜାର ଲୋକଙ୍କୁ ପ୍ରେରଣା ଦେଇପାରିବ। ଆପଣ କିଛି କହିବାକୁ ଚାହୁଁଛନ୍ତି?
ବସ୍, ମୁଁ ଏଇଟା କହିବି, କୌଣସି କାମ ଛୋଟ ହେଇନଥାଏ। ବାଧା ଯେତେ ଆସିଲେ ବି ଲକ୍ଷ୍ୟରେ ଧ୍ୟାନ ଦେବେ।
ପୁରାପୁରି ଠିକ୍ କହିଲେ ଆପଣ। ମନରେ ଇଚ୍ଛା ଥିଲେ ସବୁକିଛି ସମ୍ଭବ ହେଇପାରିବ।
ଯେତେବେଳେ ଏଇ ଭିଡିଓ ସମସ୍ତେ ଦେଖିଲେ, ତେବେ ଜାଣିଲେ ସେମାନେ କେତେ ଭୁଲ ଧାରଣା ରଖିଥିଲେ। ଆମେ ରେଖାକୁ କେତେ କଣ ଖରାପ କହିଛୁ କହିଲ ଦେଖ, କିନ୍ତୁ ଆଜି ସେ ଆମକୁ ଭୁଲ ସାବ୍ୟସ୍ତ କରିକି ହିଁ ଦେଖେଇଦେଲା। ଆଜି ପ୍ରଥମ ଥର ପାଇଁ ତା ପାଇଁ ଆମ ଗାଁକୁ ଟିଭି ଚ୍ୟାନେଲ ବାଲା ଆଇଛନ୍ତି। ମୁଁ ତ କହିଥିଲି, ମୋ ସାଙ୍ଗ କଥାଟା ପୁରା ଅଲଗା। ଟିଭିରେ ନିଜ ସ୍ତ୍ରୀ ରେଖାକୁ ଦେଖି ଚନ୍ଦନ ବି ବହୁତ ଗର୍ବ ଅନୁଭବ କଲା।
କ୍ଷମା କରିଦିଅ ରେଖା, ଯେତେବେଳେ ଆମ ପାଇଁ ଖାଇବାକୁ ଦାନାଟିଏ ବି ନଥିଲା, ତେବେ ମୋର ସାହସ ହେଇନଥିଲା, କିନ୍ତୁ ତମେ ଆଗକୁ ବଢ଼େଇ ଲିଟି ଚିକେନ କରିଥିଲ। ଆଉ ଏତେ କଷ୍ଟ କଲା ପରେ ବି ମୁଁ ତମକୁ କେତେ କଥା ଶୁଣେଇଥିଲି।
ଆରେ, କୌଣସି କଥା ନାହିଁ। ହଉ ଛାଡ଼, ଯାହା ହେଲା ହେଲା, କିନ୍ତୁ ଏବେ ମତେ କାମରେ ତମର ସାହାଯ୍ୟ ନିହାତି ଦରକାର, କାରଣ କାମ ବଢ଼ିଗଲାଣି।
ଏବେ ତମେ ଲିଟି ବେଲି ଦବ ଆଉ ମୁଁ ତା ଭିତରେ ପୁର ଭର୍ତ୍ତି କରିଦେବି।
ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ଇଏ, ଏବେ ତ ଆମେ ଟିମ୍ ହେଇଗଲୁ, ମା, ବାପା ଆଉ ମୁଁ।
ତେବେ ଦି ଜଣ ମିଶିକି କାମ କଲେ। ତେବେ ଗୋଟିଏ ଦିନ ସହରରୁ ଚିଠି ଆସିଲା, ମହିଳା ଉଦ୍ୟମବାଲା ମିଶି ତାଙ୍କୁ ପୁରସ୍କାରରେ ସମ୍ମାନିତ କଲେ ଆଉ ଜନତା ତାଳି ବଜାଉଥିଲେ।
ଦିନେ ଗୋଟେ ସ୍ତ୍ରୀ ଲୋକ ଚୁଲିର କଳା ଧୂଆଁରେ ବସିଥାଏ, କିନ୍ତୁ ଆଜି ତା ପରିଚୟ ହେଉଛି ସଫଳ ବ୍ୟବସାୟୀ ଲିଟି ଚିକେନ ବାଲି।
ଯଦି ଆପଣଙ୍କର ଆତ୍ମବିଶ୍ୱାସ ଅଛି, ତେବେ ଯେତେ କଷ୍ଟ ହେଲେ ବି ଆପଣ ନିଶ୍ଚୟ ଆଗକୁ ବଢ଼ିପାରିବେ। ରେଖା ଏଇନା ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେଇଥାଏ, ଯାହା ନାଁ ହେଇଥାଏ ଲିଟି ଚିକେନ ବାଲି ରେଷ୍ଟୁରାଣ୍ଟ। ଅଳ୍ପ ସମୟରେ ସେ ବହୁତ ଫେମସ୍ ହେଇଗଲା।
ଆରେ ରେଖା ବୋଉ, କାଲି ଖବର କାଗଜରେ ତୋ ଫଟୋ ସହିତ ନାଁ ବି ଦେଖିଲି।
କାକି, ଖାଲି ନାଁଟା ବଢ଼ିଗଲା, କିନ୍ତୁ ହାତର ସେ ମାଟି ସ୍ୱାଦ ଏବେ ବି ରହିଛି।
ମା, ମୁଁ ଯେତେବେଳେ ବଡ଼ ହେଇଯିବି ନା, ମୁଁ ସବୁ ଜାଗାରେ ଇଣ୍ଟରନ୍ୟାସନାଲ ଲିଟି ଚିକେନ ଖୋଲିଦେବି। ଦେଖିବୁ ଓପନିଂ ହବ।
ଏହା ଶୁଣି ସମସ୍ତେ ହସିଲେ। ରେଖା ଆକାଶ ଆଡ଼କୁ ଦେଖିଲା, ଯେମିତି ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ଜୀବନରେ ଆତ୍ମବିଶ୍ୱାସ ଆଉ ସାହସ ଥିଲେ ଗୋଟେ ସ୍ତ୍ରୀ ଲୋକ ଯାହା ବି ଚାହିଁବ, ସେ ଜୀବନରେ ସବୁ କିଛି ହାସଲ କରିପାରିବ। ରେଖା ଭଳି ସବୁ ସ୍ତ୍ରୀ ଲୋକଙ୍କ ହାତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, ତାକୁ ଚିହ୍ନିକି ବାସ୍ ଆଗକୁ ବଢ଼ିବାର ଡେରି ରହିଲା। ପୁନୀତକୁ ଚିକେନ ଖାଇବାର ବହୁତ ସଉକ ଥିଲା, କିନ୍ତୁ ତା ସ୍ତ୍ରୀ ମଞ୍ଜୁ ଶାକାହାରୀ। ବାହାଘର ପୂର୍ବରୁ ପୁନୀତକୁ ଏଇ କଥା ଜଣା ବି ଥିଲା। ଦେଖ, ମୁଁ ପୁରା ଶୁଦ୍ଧ ନିରାମିଷ, ମୁଁ ମାଛ ମାଂସ କିଛି ଖାଏନି।
ଆରେ କୌଣସି କଥା ନାହିଁ, ମୋ ପାଇଁ ତିଆରି କରିଦବ ତ ଖାଲି।
କେବେ ତିଆରି ତ କରିନି, ହେଲେ ମୁଁ ଚେଷ୍ଟା କରିପାରିବି। କିନ୍ତୁ ବାହାଘର 4 ଦିନ ପରେ ପୁନୀତର ମାର ମୃତ୍ୟୁ ହୋଇଯାଇଥିଲା।
ମା ପାଇଁ ଏ କୋଢ଼ିଆ ପୁନୀତକୁ ପାଳୁଥିଲି, ଏବେ ତାକୁ ଘରୁ କାଢ଼ିବାର ସମୟ ଆସିଲା।
ଠିକ୍ କହିଲ, କାମ ଦାମ ତାକୁ କିଛି ବି ଆସୁନି, ତାକୁ ଘରୁ କାଢ଼ିଦେବାଟା ଠିକ୍ ହବ। ପୁନୀତ ଆଉ ତା ବଡ଼ ଭାଇ ରୋହିତ ଏକା ସାଙ୍ଗରେ ଗୋଟିଏ ଛୋଟିଆ ହୋଟେଲ ଚଳାଉଥିଲେ। ପୁନୀତକୁ ହିସାବ ଏତେ ଭଲରେ ଜଣାନଥିଲା। ରୋହିତ ତାଠାରୁ ଛୋଟ ବଡ଼ ସବୁ କାମ କରାଉଥିଲା ଆଉ ନିଜେ ବସି କେବଳ ହିସାବ କରୁଥିଲା। ସେ ନିଜ ଭାଇକୁ ଭାଗରୁ କାଢ଼ିଦେବାକୁ ଚାହୁଁଥିଲା, କିନ୍ତୁ ତାଙ୍କ ମା ପାଇଁ ଏହା ହେଉନଥିଲା, କାହିଁକିନା ଏବେ ମା ନାହିଁ।
ପୁନୀତ, ତୁ ତୋ ଜିନିଷପତ୍ର ଧରିକି ଘରୁ ବାହାରି ଯା। ବାହାରି ଯିବି, ହେଲେ ଭାଇ ଯିବି କୁଆଡ଼େ? ମୁଁ କେମିତି ଜାଣିଲି? ତୋର ଯୋଉଟା ଇଚ୍ଛା ସେଇଠିକି ଯା, କିନ୍ତୁ ଏଇ ଘରେ ତୋର ଆଉ ତୋ ସ୍ତ୍ରୀର ଜାଗା ନାହିଁ। ଚାଲ ଯା ଏଠୁ।
ମଞ୍ଜୁ କାନ୍ଦି କାନ୍ଦି ନିଜ ବଡ଼ ଯାର ପାଦକୁ ଧରିଲା। ଦୟା କରନ୍ତୁ ଦିଦି, ଏବେ ଏବେ ବାହା ହେଇଛି, ମୁଁ ଏବେ କୁଆଡ଼େ ଯିବି? ଏ ମୂର୍ଖଟା ସହିତ ବାହା କାହିଁକି ହେଲୁ? ୟା ମୁଣ୍ଡରେ କେବଳ ଗୋବର ଅଛି, କିଛି କାମଦାମ ଆସେନି ୟାକୁ। ଫାଲତୁରେ ସବୁ ମାସରେ ପଇସା ନବ। ବାହାରି ଯା, ବାହାରି ଯା ଏ ଘରୁ। ରୋହିତ ଆଉ ଶୀତଲ ମିଶିକି ପୁନୀତକୁ ଆଉ ତା ସ୍ତ୍ରୀକୁ ଘରୁ କାଢ଼ିଦେଲେ। ଶୀତଲ ନିଜ ପାଇଁ କିଛି ଶାଢ଼ୀ ଧରିଲା ଆଉ ଖାଇବା ତିଆରି କରିବା ପାଇଁ କେବଳ ଗୋଟେ ହାଣ୍ଡି ଆଉ ଚାମଚ ମିଳିଲା। ଦିଦି, ଗୋଟେ ହାଣ୍ଡି ଆଉ ଚାମଚରେ ମୁଁ ଖାଇବା କେମିତି ତିଆରି କରିବି? ତା ସାଙ୍ଗରେ ଆଉ କିଛି ତ ଦେଇଦିଅ। ଏ ଯା ଯା, ତୁ କ'ଣଟା ଖାଇବା ତିଆରି କରିବୁ? ଖାଇବୁ ତ ସେଇ ଭାତ ଆଉ ସେ ଶୁଖା ଜିନିଷ ସବୁ। ଯା, ଏତିକିରେ ହେଇଯିବ, ଯା। ଗୋଟିଏ ହାଣ୍ଡିରେ କ'ଣ କ'ଣ ତିଆରି ହୋଇପାରିବ କାଳେ ଶୀତଲ ଜାଣିଥାନ୍ତା, ତେବେ ସେ ହାଣ୍ଡି ବି ଦେଇନଥାନ୍ତା। ଯାହା କିଛି ବି ମିଳିଲା ତାକୁ ସାଉଁଟି ନୂଆ ଘର ଖୋଜିବା ପାଇଁ ବାହାରିଲେ।
ମଞ୍ଜୁ, କ୍ଷମା କରିଦେ ମତେ। ବାହାଘର 4 ଦିନ ପରେ ହିଁ ତତେ ଏଇ ସବୁ ଜିନିଷ ଦେଖିବାକୁ ପଡୁଛି।
ଏଥିରେ ତମର ଭୁଲ କ'ଣ? ତମକୁ ବି କ'ଣ ଜଣାଥିଲା ତମ ବଡ଼ ଭାଉଜ ତମ ସହିତ ଏମିତିଆ ବ୍ୟବହାର କରିବେ ବୋଲି? ଛାଡ଼।
ଅସଲରେ ଛୁଆବେଳୁ ହିଁ ମୋର ପାଠଶାଠ ଏତେ ଭଲରେ ହୁଏନି। ଭାଇ ସବୁବେଳେ ଗାଳି ଦଉଥିଲେ, କେବଳ ମା ହିଁ ମତେ ଭଲ ପାଉଥିଲା। ମା ପାଇଁ ହିଁ ସବୁ କିଛି ଠିକ୍ ଚାଲୁଥିଲା।
କୌଣସି କଥା ନାହିଁ, ଏବେ ମୁଁ ଅଛି ନା, ସବୁ କିଛି ଆପେ ଆପେ ହେଇଯିବ।
କେମିତି ଠିକ୍ ହବ ମଞ୍ଜୁ? ନା ମୋ ପାଖରେ ଟଙ୍କା ଅଛି ନା ଘର। ଆମେ କୋଉଠି ରହିବା?
କାଇଁ, ଫୁଟପାଥରେ ପା କେତେ ଲୋକ ରହୁଛନ୍ତି, ଆମେ ରହିବା।
ଆଉ ଟଙ୍କା?
ପ୍ରଥମେ ଭିକ ମାଗିବା, ତାପରେ ଦେଖିବା। ଆଉ ମଞ୍ଜୁ ଫୁଟପାଥ ଉପରେ ହିଁ ନିଜ ଶାଢ଼ୀରେ ଆଉ ଦୁଇଟି ବାଉଁଶରେ ତମ୍ବୁ ଭଳି ତିଆରି କରିଦେଲା ଆଉ ତାରି ଭିତରେ ରହିଲେ। ସ୍ୱାମୀ ସ୍ତ୍ରୀ ଭିକ ମାଗିଲେ।
ଭଗବାନଙ୍କ ନାଁରେ କିଛି ଦେଇଦିଅ, ଭଗବାନ ତମର ମଙ୍ଗଳ କରନ୍ତୁ।
ଆମେ ବହୁତ ଗରିବ ବାବୁ, କିଛି ଟଙ୍କା ଦିଅନ୍ତୁ। କିନ୍ତୁ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିକି ଲୋକେ କହିଲେ,
ଏଇ ଦେଖ ଦେଖ, ଏମାନଙ୍କୁ ଖାଲି ମାଗଣାରେ ଖାଇବା ଦରକାର। ହାତ ଗୋଡ଼ ସବୁ ଠିକଠାକ ଅଛି। ଆରେ ଭାଇ, କିଛି କାମ କାହିଁ ଖୋଜିକି କରୁନୁ ତୁ?
ହେଲେ ଆମକୁ କାମ କିଏ ଦବ? ଆପଣ ଦେବେ?
ନାଇଁ ନାଇଁ, ମୋ ପାଖରେ କାମ ନାହିଁ, କିନ୍ତୁ କାମ ତ କୋଉଠି ବି ମିଳିଯିବ।
କହିବା ବେଳକୁ ଲୋକ ବହୁତ କହନ୍ତି, କିନ୍ତୁ ଅସଲ ସମୟରେ ନିଜେ ହିଁ ଫେରିଯାଆନ୍ତି। ସେ ଲୋକ ବି ସେ ଜାଗାରୁ ଚାଲିଗଲା। କିନ୍ତୁ ମଞ୍ଜୁ ଆଉ ପୁନୀତକୁ ନିଜ ପେଟ ଭରିବାର ଥିଲା। ପାଖରେ ହିଁ 15 ବର୍ଷର ଗୋଟେ ଛୁଆ ଭିକ ମାଗୁଥିଲା। ତା ସହିତ ମଞ୍ଜୁ ଆଉ ପୁନୀତର ବନ୍ଧୁତା ହେଇଗଲା। ବଣ୍ଟି କେବେ ପାଉ ନହେଲେ ରୁଟି ଆଣି ମଞ୍ଜୁ ଆଉ ପୁନୀତକୁ ଖାଇବାକୁ ଦେଲା।
ଆରେ ଭାଇ, ଏମିତି କିଏ ଭିକ ଦିଅନ୍ତିନି, ତା ପାଇଁ ଟିକେ ଆକ୍ଟିଂ କରିବାକୁ ପଡେ, ଆକ୍ଟିଂ। ଆଚ୍ଛା, କେମିତି କରିବା? କେବେ ଛୋଟା ହବାର ଆକ୍ଟିଂ କରିବ, କେବେ ଅନ୍ଧ ହବାର। ମୁଁ ତ ଏଇଟା କରେ।
ବଣ୍ଟିର ଆଇଡିଆ ତାକୁ ଭଲ ଲାଗିଲା। ତା ପରଦିନ ବଣ୍ଟି ସହିତ ଅନ୍ଧ ହେଇ ସେ ଭିକ ମାଗିବାକୁ ଗଲା ଆଉ ତାକୁ 400 ଟଙ୍କା ମିଳିଲା। ମଞ୍ଜୁ ଖୁସି ହେଇଗଲା। ଆରେ ବଣ୍ଟି, ତୋ ଭିତରେ ତ ବହୁତ ବୁଦ୍ଧି ଅଛି। କହ, ଆଜି ଏତେ ଟଙ୍କା ତୋ ପାଇଁ ମିଳିଛି, କ'ଣ ଖାଇବୁ ତୁ କହ।
ମୁଁ ବହୁତ ଦିନ ହେଲାଣି ଚିକେନ ଖାଇନି। ହଁ, ମୁଁ ବି ବହୁତ ଦିନ ହେଲାଣି ଚିକେନ ଖାଇନି। ଚିକେନ ଯାଉଛି ଆଣିବି।
ହେଲେ କଡ଼େଇ ନାହିଁ। ଆଉ ଯାଇକି ନେଇ ଆସ, ନହେଲେ କ'ଣ ଯୋଗାଡ଼ିବି ଆଉ। ପୁନିତ କିଲେ ଚିକେନ ଆଣିଲା ଆଉ ମଞ୍ଜୁ କାଠ ଚୁଲିରେ ହାଣ୍ଡିକୁ ଚଢ଼େଇଲା ଆଉ ସେଥିରେ ସେ ଚିକେନ ପକେଇଲା।
ହାଣ୍ଡିରେ ଚିକେନ କେମିତି ତିଆରି ହବ?
ଜଣା ନାହିଁ, ଚେଷ୍ଟା କରିବେ, ହେଲେ ହବ ନହେଲେ ନାହିଁ। ଆଉ ମଞ୍ଜୁ ସେଇଥିରେ ହିଁ ସୋରିଷ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ପକେଇ ତାକୁ ଭଲରେ ଗୋଳେଇ ଦେଲା ଆଉ ଧୀରେ ଧୀରେ ତାକୁ ରାନ୍ଧିଲା। ଗୋଟିଏ ଘଣ୍ଟା ପରେ ସେ ଚିକେନ ହାଣ୍ଡିରୁ ଢାଙ୍କୁଣୀ କାଢ଼ିଲା ଆଉ ସେଥିରୁ ଏତେ ଭଲ ସ୍ମେଲ୍ ଆସିଲା ଯେ ମଞ୍ଜୁ ମୁହଁରେ ବି ପାଣି ଆସିଗଲା। ଆରେ ବାଃ, ମୁଁ ପ୍ରଥମ ଥର ପାଇଁ ଜୀବନରେ ଚିକେନ ତିଆରି କରିଛି। ସ୍ମେଲଟା ବହୁତ ବଢ଼ିଆ ଆସୁଛି।
ଆଜି ଖାଇକି ବି ଦେଖିଦିଅ ମଞ୍ଜୁ, ଆମ ପାଖରେ ଆଉ କିଛି ବି ନାହିଁ।
ମଞ୍ଜୁ ସାଙ୍ଗେ ସାଙ୍ଗେ ଭାତ ତିଆରି କଲା ଆଉ ତିନି ଜଣ ମିଶି ଗୋଟିଏ ଜାଗାରେ ଖାଇଲେ। ଆରେ ବାଃ, ଟେଷ୍ଟଟା ବଢ଼ିଆ ହେଇଛି।
ହଁ କାକି, କ'ଣ ଚିକେନ ତିଆରି କରିଛ ମ! ଆଜି ଯାଏଁ ଏମିତିଆ ଚିକେନ ମୁଁ ଜମାରୁ ଖାଇନି। ମୁଁ ବି। ହାଣ୍ଡିରେ ଏତେ ବଢ଼ିଆ ଚିକେନ ତିଆରି ହୁଏ, ମୁଁ ଏଟା ଜମାରୁ ଜାଣିନଥିଲି।
1 କେଜି ଚିକେନ ସମସ୍ତେ ମିଶି ସେଇଠି ସାରିଦେଲେ।
ମଞ୍ଜୁ କାକି, ତମେ ଏତେ ବଢ଼ିଆ ହାଣ୍ଡି ଚିକେନ ତିଆରି କରୁଛ, ଆଗକୁ ତିଆରି କରି ବିକୁନ କାହିଁକି?
ଆରେ ହଁ, ଏଇଟା ତ ତୁ ଠିକ୍ କହିଲୁ।
ଲୋକ ଗୋଟିଏ ପ୍ରକାର ଚିକେନ ଖାଇକି ବୋର୍ ହେଇଗଲେଣି। ଲୋକଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ହେଲେ ତା ପାଇଁ ବି ତ ଟଙ୍କା ଦରକାର। ବଡ଼ ହାଣ୍ଡି ଦରକାର, ବଡ଼ ଚୁଲା ଦରକାର, କାଠ ଦରକାର, ବାସନ ଦରକାର। କମ୍ରୁ କମ୍ 10,000 ଟଙ୍କା ଦରକାର ହବ। କୋଉଠୁ ଆସିବ ଏତେ ଟଙ୍କା? ଆରେ ମୁଁ ଦେବି ନା। ଭିକ ମାଗି ମାଗି ମୁଁ ଟଙ୍କା ରଖିଥିଲି, ଗୋଟେ ବିଜନେସ୍ କରିବି। ଏଇ ବିଜନେସରୁ ଷ୍ଟାର୍ଟ କରିବା। ମତେ ତମେ ପାର୍ଟନର ବନେଇଦବ।
ତା ପରଦିନଠୁ ମଞ୍ଜୁ ହାଣ୍ଡି ଚିକେନ ତିଆରି କରିବା ଆରମ୍ଭ କରିଦେଲା। ହାଣ୍ଡି ଚିକେନର ସ୍ମେଲରୁ ହିଁ ଲୋକଙ୍କର ଭିଡ଼ ଆରମ୍ଭ ହେଲା। ମଞ୍ଜୁ ଫୁଟପାଥରେ ବସି ଏବେ ହାଣ୍ଡି ଚିକେନ କରୁଥିଲା। ବଣ୍ଟି ଆଉ ପୁନିତ ଲୋକଙ୍କୁ ଖାଇବାକୁ ଦେଲେ। ଏହିଭଳି ସେ ଦୋକାନ ଫୁଟପାଥ ହାଣ୍ଡି ଚିକେନ ନାଁରେ ସବୁଆଡ଼େ ଫେମସ୍ ହେଇଗଲା। ଯେଉଁ ଲୋକ ଦିନେ ପୁନିତ ଆଉ ମଞ୍ଜୁକୁ କାମ କରିବା ପାଇଁ କହିଥିଲା, ସେ ଲୋକ ନିଜେ ଆସିଲା ଆଉ ହାଣ୍ଡି ଚିକେନ ଖାଇକି ବହୁତ ପ୍ରଶଂସା ବି କଲା।
ଭାଇ, କି ସ୍ୱାଦିଷ୍ଟ ଚିକେନ ତିଆରି କରିଛ ଆଁ? ତମେ ମାନେ ତ ପୁରା କମାଲ କରିଦେଲ, କମାଲ, ବାহ ବାହ।
ଏହିଭଳି ଗୋଟିଏ ବର୍ଷ ଭିତରେ ସେମାନେ ଦୋକାନ ଠିଆ କରିଦେଲେ। ବଣ୍ଟି ଏବେ ସେ ଦୁଇ ଜଣଙ୍କ ସାଙ୍ଗରେ ହିଁ ରହୁଥିଲା। ସେପଟରେ ରୋହିତର ହୋଟେଲ ବନ୍ଦ ହେବା ଉପରେ ଆସିଗଲା, କାହିଁକିନା ପୁନିତ ହିଁ ସବୁ କାମ ସମ୍ଭାଳୁଥିଲା। ସମସ୍ତଙ୍କ ସହ ଭଲ ବ୍ୟବହାର କରି କଷ୍ଟମରକୁ ଖୁସିରେ ରଖୁଥିଲା। କିନ୍ତୁ ରୋହିତ ତାହା କରିପାରିଲାନି ଆଉ ହୋଟେଲ ବନ୍ଦ ହେଇଗଲା। ଆଉ ଗୋଟିଏ ବର୍ଷ ପରେ ପୁନିତ ବି ସେ ହୋଟେଲକୁ କିଣିନେଲା। ତେବେ ଏହିଭଳି ହାଣ୍ଡି ଚିକେନ ବିକ୍ରି କରି ମଞ୍ଜୁ, ପୁନିତ ଆଉ ବଣ୍ଟି ଧନୀ ହୋଇଗଲେ ଆଉ ଖୁସି ଖୁସିରେ ଜୀବନ ସେମାନେ ବିତେଇଲେ।
Thanks for watching.